ଯାଜପୁର ପାଇଁ ବବି ଅଲୋଡ଼ା। ସଂଗଠନ ସମ୍ଭାଳିବାକୁ ନବୀନ ଦେଲେନି ଦାୟିତ୍ୱ। ବିଜେଡି ସଂଗଠନ ସମ୍ପାଦକ ପଦରୁ ହଟିବା ପରେ ବବିଙ୍କୁ ନବୀନଙ୍କ ଡବଲ ଝଟକା। ବବିଙ୍କ ଉପରେ ନବୀନଙ୍କ ଭରସା ଅଛି, ହେଲେ ଆଉ ଆଗ ପରି ନାହିଁ ବିଶ୍ୱାସ। ନଜର ପକାନ୍ତୁ ବିଜେଡିର ଏହି ଲେଟର ଉପରେ। 27ଟି ନିର୍ବାଚନ ମଣ୍ଡଳୀ ଆଉ 9 ଜଣ ନେତାଙ୍କୁ ଦାୟିତ୍ୱ। ଚିଠିର ଷଷ୍ଠ ସ୍ଥାନରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବବିଙ୍କୁ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଉଦଳା ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମିଳିଛି। ହେଲେ ଯାଜପୁର ବଡ଼ଚଣା ବ୍ୟତୀତ ନା ମିଳିଛି ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ, ନା ଯାଜପୁରକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଚିଠିରେ କିଛି କୁହାଯାଇଛି। କେବଳ ଅମରକଗଡ଼ ଯାଜପୁରର ବଡ଼ଚଣାକୁ ଜଗିବାକୁ ଦଳ ଦେଇଛି ନିର୍ଦ୍ଦେଶ।
ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ, ଦଳର ବିଚାର ଏବଂ ଆଦର୍ଶ ହେଲା ଗୁରୁତ୍ୱପୂର୍ଣ୍ଣ। ଯେଉଁ ବିଚାର ଆଦର୍ଶକୁ ନେଇ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଗଠନ ହେଇଥିଲା, ତେଣୁ ବିଜୁ ଜନତା ଦଳ ଆମ ସଂଗଠନକୁ କିଭଳି ଭାବରେ ଶକ୍ତିଶାଳୀ କରିବୁ, ସେଥିପାଇଁ ଦଳର ସଭାପତି କିଛି ନେତୃତ୍ୱଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା କରୁଛି ଆମେ ସମସ୍ତେ ଟିମ୍ ଭଳି ସେ କାର୍ଯ୍ୟକୁ ନିର୍ବାହ କରିବୁ।
କୋରେଇ, ଧର୍ମଶାଳା, ବଡ଼ଚଣା ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ଏଥର ଅକ୍ତିଆର କରିଛି ବିଜେପି। ବିଞ୍ଝାରପୁର, ଯାଜପୁର ଏବଂ ବରୀ ଆସନରୁ ବିଜେଡି ବିଜୟ ହୋଇଛି। ହେଲେ ଯାଜପୁର ନିର୍ବାଚନ ମଣ୍ଡଳୀ ବା ବବିଙ୍କ ଗଡ଼କୁ ମଧ୍ୟ ଦୋହଲାଇ ଦେଇଛି ଭାରତୀୟ ଜନତା ପାର୍ଟି। ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ 2024 ନିର୍ବାଚନରେ ବିଜୟ ହାସଲ କରିଥିଲେ ମଧ୍ୟ ଯଥେଷ୍ଟ ଭୋଟ ହାର ବିଜେଡିର କମିଛି, ଆଉ ବିଜେପି ଖାତାକୁ ଆସିଛି ବିଜେଡି ଭୋଟ। ଫଳରେ ଯାଜପୁରର ବିଜେଡି ସଂଗଠନ ଦୋହଲି ଯାଇଛି। ହେଲେ ଯାଜପୁରକୁ ବିଜେଡି ପ୍ରାଧାନ୍ୟ ନ ଦେଇ ଏବେ ବବିଙ୍କୁ ଅନ୍ୟତ୍ର ଦାୟିତ୍ୱ ଦେଇଛି, ଯାହାଫଳରେ ବବିଙ୍କ ଉପରେ ବିଜେଡିର ବିଶ୍ୱାସ ତୁଟୁଥିବା ସାଧାରଣରେ ଚର୍ଚ୍ଚା ହେଲାଣି।
ତାଙ୍କୁ ଯଦି ଦାୟିତ୍ୱ ଦିଆଯିବ, ତାହେଲେ କାଲି ସକାଳେ ସେମାନେ ଅଧିକ ତାଙ୍କର ବ୍ରାଣ୍ଡ ଭ୍ୟାଲୁ ବଢ଼ିବ ବା ପଲିଟିକାଲ ଷ୍ଟେକ୍ ବଢ଼ିବ, ତ ସେମାନେ ଦଳରେ ତାଙ୍କର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରିବେ। ସେମାନେ କିଭଳି ଦବଦବା ଜାହିର କରିପାରିବେ ନାହିଁ, ହାରିଥିବା ନେତାଙ୍କୁ ଦାୟିତ୍ୱ ଦେଇ କୌଣସି ପ୍ରକାର ସେମାନଙ୍କୁ ସନ୍ତୁଷ୍ଟ କରେଇ ବା ଗୋଟେ ଇମ୍ପ୍ରେସନ୍ ଦେଇକରି ଯେ ଏବେ ବି ଦଳ ଆପଣମାନଙ୍କୁ ଗୁରୁତ୍ୱ ଦେଉଛି, ଏଇଭଳିଆ ଗୋଟେ ଧାରଣା ସୃଷ୍ଟି କରିବା ପାଇଁ ନବୀନ ପଟ୍ଟନାୟକ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ନିଜର ଯେଉଁ ଏକାଧିପତ୍ୟ ଦଳ ଭିତରେ ରହିଛି ତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିଛନ୍ତି।
ବବି ସାଂଗଠନିକ ଦାୟିତ୍ୱ ସମ୍ଭାଳିବା ପରେ କାଳେ ବିଜେଡି ଗଡ଼ ଦୋହଲି ଯାଇଛି। 2024 ନିର୍ବାଚନରେ ପ୍ରଥମ ଥର ପାଇଁ ଦଳ ପରାଜୟ ସ୍ୱୀକାର କରିଛି। ହେଲେ ଆଗକୁ ଯାଜପୁରରେ ବବିଙ୍କୁ ଦଳ କେଉଁ ଦାୟିତ୍ୱ ଦେଉଛି ନା ଦୂରେଇ ରଖୁଛି, ତାହା ଦେଖିବାକୁ ବାକି ରହିଲା। ଏନେଇ ବବି ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.